ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଚାଷୀ ସଂଘ ପକ୍ଷରୁ ୪ ଗୋଟି ଦାବି ନେଇ ରାସ୍ତା ରୋକ କରିଥିଲେ ସମସ୍ତ ପଞ୍ଚାୟତର ଚାଷୀ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ ପ୍ରାୟ ଶତାଧିକ ଚାଷୀ ଏକାଠି ହୋଇ ୪ ଗୋଟି ଦାବି ସହ କୋରୁକୋଣ୍ଡା ମାଲକାନଗିରିରେ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଧାନମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଟାର୍ଗେଟ ଆସିନଥିବାରୁ ଚାଷୀମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେହିପରି ଭାବରେ କଟନୀ ଛଟନୀ ବନ୍ଦ କରିବା, ମିଲରମାନଙ୍କ ମନମାନି ବନ୍ଦ କରିବା, ଧାନମଣ୍ଡିରୁ ଚାଷୀଙ୍କ ଧାନ ଯଥାଶୀଘ୍ର ଉଠାଇବା ସହ ଚାଷୀମାନଙ୍କର ଖାଲି ବସ୍ତା କିମ୍ବା ଖାଲି ବସ୍ତା ବାବଦକୁ କୁଇଣ୍ଟାଲ ପ୍ରତି 10 ଟଙ୍କା ଫେରାଇବା ଦାବି ନେଇ ରାସ୍ତା ଅବରୋଧ କରିଥିଲେ। ପରେ ଏସିଏସ୍ଓ ସହ ମାଲକାନଗିରି ତହସିଲଦାର ଆସି ଚାଷୀଙ୍କୁ ବୁଝାସୁଝା କରିଥିଲେ।
ଚକ୍ରଧର ରୁଦ୍ରାକ୍ଷ। ଦାବି ମାନେ ଦେଖନ୍ତୁ, ସରକାର ବହୁତ ଧାନ ମଣ୍ଡିରେ ପଡ଼ିଛି, ହଜାର ହଜାର କୁଇଣ୍ଟାଲ। ଆମେ କହୁଥିଲେ, ମାନେ ଲେଖିକି ଦେଲା ବାଦ ବି କିଛି ଶୁଣୁନାହାନ୍ତି। ଏବେ 20,000 କୁଇଣ୍ଟାଲ ଖଣ୍ଡେ ଧାନ ରହିଛି। ଆଉ ଆମେ ବାରମ୍ବାର କହୁଛୁ, ଉଠଉନାହାନ୍ତି। ଯେଉଁମାନଙ୍କର ଟୋକେନ୍ ଲାପ୍ସ ହେଇଯାଉଛି, 27 ଜାନୁଆରୀ 27 23 ତାରିଖର ଧାନ ଏବେ ପର୍ଯ୍ୟନ୍ତ ଚାଷୀଙ୍କର ପଡ଼ିଛି, ଟୋକେନ୍ ପୁରା ଲାପ୍ସ ହେଇଗଲାଣି। ଆଉ ଆମର ଧାନ ଯେତିକି ଚାଷୀଙ୍କର ଅଛି, ସବୁ ବର୍ଷାରେ ଯୋଉ ଅଦିନିଆ ବର୍ଷା ହେଲା, ସବୁ ତିନ୍ତିକିରି ଯୋଉ ନଷ୍ଟ ହେଲା, ସେମାନେ ସେଇଟାକୁ ନେବାକୁ ନାରାଜ ହଉଛନ୍ତି। ମାନେ ମଣ୍ଡିରେ ତିନ୍ତିଗଲା, ଆମେ ଧାନ ନେବୁ ନାହିଁ ବୋଲି। ଏକ ଆଜି ପର୍ଯ୍ୟନ୍ତ ଆମେ ଜଣେଇଲୁନି। ଏଠି ସିଓ ନା ସିଓ ଆସୁଛି, ନା ସବ୍ କଲେକ୍ଟର ଆସୁଛନ୍ତି, ନା କିଏ ଆମର ଦୁଃଖ ବୁଝୁନାହାନ୍ତି।
ସତ୍ୟ ପାଣିଗ୍ରାହୀ, ଚାଷୀ।
ରାସ୍ତା ଅବରୋଧ କରିବାର କାରଣ?
ହୁଁ?
ରାସ୍ତା ଅବରୋଧ କରିବାର କାରଣ କଣ ଅଛି?
ରାସ୍ତା ଅବରୋଧ କରିବାର କାରଣ, ଆଜି ପର୍ଯ୍ୟନ୍ତ ବର୍ଷାରେ ଚାଷୀମାନେ ସଡ଼ିଗଲେଣି, ତାଙ୍କ ଧାନ ଉଠୁନାହିଁ। ମାଲକାନଗିରି ଜିଲ୍ଲାରେ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଚାଷୀମାନଙ୍କର ଅବସ୍ଥା କ'ଣ। ଏ ସରକାର ପାଖରେ କ୍ଷମତା ନାହିଁ କି ଟଙ୍କା ନାହିଁ। ଯଦି ଚାଷୀର ଧାନ ନ ଉଠିବ, ଏ ପ୍ରକାର ଆମେ ରାଜରାସ୍ତାର ହିଁ ଅବରୋଧ କରିବୁ, ଆଇନ ହାତକୁ ନେବୁ। ତେଣୁକରି ସରକାରକୁ ଚେତାବନୀ ଦିଆଯାଉଛି। ବାରମ୍ବାର ଲେଖିକି ଦେଇଛୁ, ଲେଖିକି ଦେଲା ସତ୍ତ୍ୱେ ମଧ୍ୟ ଚାଷୀଙ୍କ ଧାନ ଉଠି ପାରୁନି। ମଣ୍ଡିରେ ସେ ପ୍ରକାର ପଡ଼ିକି ରହିଛି, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିକି ରହିଛି ଚାଷୀଙ୍କର।
ବର୍ତ୍ତମାନ କେତେ ଜଣଙ୍କର କେତେ କୁଇଣ୍ଟାଲ?
ବହୁତ ଧାନ ଅଛି। ଏ ଯୋଉ ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷାରେ ଚାଷୀମାନେ କାନ୍ଦିଛନ୍ତି। ଆଜି ଚାଷୀ ଆତ୍ମହତ୍ୟା ମଧ୍ୟ କରିବେ। ସରକାରଙ୍କୁ ଚେତେଇ, ଆପଣ ମାଧ୍ୟମରେ ସରକାରଙ୍କୁ ଚେତେଇ ଦଉଛୁ, ଯଦି ଧାନ ତୁରନ୍ତ ନ ଉଠେଇବେ, ଆମେ ଆଇନକି ନିଶ୍ଚିତ ଭାବରେ ହାତକୁ ନେବୁ।
ଏସିଏସ୍ ମାଲକାନଗିରି।
ସାର୍, ଆଜି ସାର୍ ଲୋକ ଏଠି ରାସ୍ତା ଅବରୋଧ କରିଛନ୍ତି ମଣ୍ଡି ପାଇଁ, ସାର୍, ସେ ବିଷୟରେ ଆପଣ କଣ କହୁଛନ୍ତି?
ଚାଷୀମାନଙ୍କର ଦୁଇଟା ତିନିଟା ମଣ୍ଡି ଧରି ଧାନ ଉଠି ନଥିଲା, ଯେଉଁଟାକି ଲେବର ପ୍ରୋବ୍ଲେମ୍ ଥିଲା ବୋଲି ମିଲର ମାନେ କହିଥିଲେ। ଆଜି ସେ ସମାଧାନ ହେଇଛି ଏବଂ ଧାନ ସବୁ ଉଠିବାର ବ୍ୟବସ୍ଥା କରାଯାଉଛି ଏବଂ ମଣ୍ଡି ଆଗକୁ କଣ୍ଟିନ୍ୟୁଅସ୍ ଚାଲିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ବ୍ୟାକଡେଟ୍ ବିଷୟରେ ତ ମୁଁ ସେମିତି କିଛି ମୋର ଧାରଣା ନାହିଁ, କିନ୍ତୁ ଏବେ କଣ୍ଟିନ୍ୟୁଅସ୍ ମଣ୍ଡି ଚାଲିବ। ଚାଷୀମାନଙ୍କ ସହିତ କଥା ହେଲୁ, ତାଙ୍କର ଆଉ ଯେତିକି ବି ଅଛି ଟୋକନ, ସବୁ ଟୋକନ ପ୍ରାଥମିକତା ଆଧାରରେ କିଣା ହେଇଯିବ।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ସହ କୁମୁଦ ଚନ୍ଦ୍ର ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।